ଆଜି ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲାଙ୍କ ବିବାହ। ଡିସେମ୍ବର 4ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ପାୱାର କପଲ ନାଗା ଓ ଧୁଲିପାଲାଙ୍କ ବିବାହକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଆଜି ସେମାନେ ଧୁମଧାମରେ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। କପଲଙ୍କ ବିବାହ ଏବେ ଟକ୍ ଅଫ୍ the town ହୋଇଛି। ବର୍ତ୍ତମାନ ସେମାନଙ୍କ ପ୍ରି ୱେଡିଂ ସେଲିବ୍ରେସନର ଫଟୋଗୁଡ଼ିକ ବହୁତ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ମାନେ ଦୁହିଁଙ୍କ ବିବାହର ଫଟୋକୁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଖବର ରହିଛି କି ବିବାହକୁ ଖାସ୍ କରିବା ପାଇଁ ଏହି ଯୋଡ଼ି 650 କୋଟିର ଭେନ୍ୟୁ ଚୟନ କରିଛନ୍ତି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲାଙ୍କ ବିବାହ ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ହେବାକୁ ଯାଉଛି। ଏହା ବଞ୍ଜାରା ହିଲ୍ସରେ 22 ଏକର ଜମିରେ ବ୍ୟାପିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ 60ରୁ ଅଧିକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ଷ୍ଟୁଡିଓରେ ଖାସ୍ କରି ଟଲିଉଡ୍ ଚଳଚ୍ଚିତ୍ର ନିର୍ମାଣ କରାଯାଇଥାଏ। ଦେଶର ସର୍ବବୃହତ୍ ଷ୍ଟୁଡିଓ ମଧ୍ୟରେ ଅନ୍ନପୂର୍ଣ୍ଣା ଷ୍ଟୁଡିଓକୁ ଗଣନା କରାଯାଏ। ଏକ ରିପୋର୍ଟ ଅନୁଯାୟୀ, ଷ୍ଟୁଡିଓର ଜମିକୁ 1976 ମସିହାରେ ଚୈତନ୍ୟଙ୍କ ଜେଜେବାପା ନାଗେଶ୍ୱର ରାଓ କିଣିଥିଲେ। ଏହି ଷ୍ଟାର କପଲଙ୍କ ବିବାହରେ ସାଉଥ୍ ଇଣ୍ଡଷ୍ଟ୍ରିର ବହୁ ଜଣାଶୁଣା ସେଲିବ୍ରିଟି ଯୋଗଦେବେ। ରାମଚରଣ, ଉପାସନା କୋନିଡେଲା, ମହେଶ ବାବୁ, ନମ୍ରତା ଶିରୋଡକର ବିବାହରେ ସାମିଲ ହେବେ। ସେହିପରି ଏସ୍.ଏସ୍. ରାଜାମୌଲି, ନୟନତାରା, ପ୍ରଭାସ, ଅଲ୍ଲୁ ଅର୍ଜୁନ ମଧ୍ୟ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। କପଲଙ୍କର ଷ୍ଟାର ଷ୍ଟଡେଡ୍ ୱେଡିଂ ହେବାକୁ ଯାଉଛି। କୁହାଯାଉଛି ଯେ ନାଗା ଚୈତନ୍ୟ ପାରମ୍ପରିକ ବସ୍ତ୍ର ପାଞ୍ଚ ପିନ୍ଧି ତାଙ୍କ ଜେଜେବାପାଙ୍କୁ ଟ୍ରିବ୍ୟୁଟ୍ ଦେବେ।